ମନୋଜ କୁମାର ଜେନା। ମୋର କବିତାର ଶିରୋନାମା ରଜ। ସହରୁ ଆସିଛି ରାଧୁଆ ଭାଇ, ରଜ ପରବତ ପାଳିବା ପାଇଁ। ସଙ୍ଗାତ ହେ, ରଜ ପରବତ ପାଳିବା ପାଇଁ। ଗାଧୋଇବା ପାଇଁ ପୋଖରୀ ତୁଠେ ଯାଇ ଦେଖେ ଦଳ ମାଡ଼ିଛି କେତେ। ସଙ୍ଗାତ ହେ, ଯାଇ ଦେଖେ ଦଳ ମାଡ଼ିଛି କେତେ। ଦଳ ଠେଲି ପେଲି ଗାଧୋଇ ଅଧା, ଧାଇଁଲା ଘରକୁ ଗାମୁଛା ଓଦା। ବରଗଛ ଖୋଜେ ଗାଁରେ ଯାଇ, ଝୁଲି ଖେଳିବାକୁ ଗଛଟେ ନାହିଁ। କବାଡ଼ି ବାଗୁଡ଼ି ଖେଳିବା ପାଇଁ ଖେଳ ପଡ଼ିଆ ତ ଗାଁରେ ନାହିଁ। ଦାଣ୍ଡରେ ମିଳେନି ମୁଠାଏ ବାଲି, ବାଗୁଡ଼ି କବାଡ଼ି ଗଲେଣି ଭୁଲି। ରଜପାନ ଖଣ୍ଡେ ଖାଇବା ପାଇଁ ରାଧୁଆ ଧାଇଁଲା ସାଇକି ସାଇ। ପିଲାଦିନ କଥା ଭାବି ବସିଲା, କୁଆଡ଼େ ଗଲା ସେ ପରବ ଭଲା। କୁନି ପାଦେ ନାଲି ଅଳତା ଗାର, କୁଆଁରୀ ଝିଅଙ୍କ ନାଲି ଅଧର। ପୋଡ଼ପିଠା ସଙ୍ଗେ ଆମ୍ବ ପଣସ, ଖାଇଲେ ହୁଅଇ ମନ ହରଷ। ସଙ୍ଗାତ ହେ, ଖାଇଲେ ହୁଅଇ ମନ ହରଷ। ଶୁଖୁଆ ସାଙ୍ଗକୁ ପଖାଳ ଭାତ, ଶାଗ ଭଜା ସଙ୍ଗେ ବଡ଼ି ଚୁରା ତ। ଗାଁ କୁଆଁରୀଙ୍କ ରଜ ଦୋଳି ଗୀତ, ଶୁଭୁନି ଆଉ ବାଜା ନାଗରା ତ। ଦୁଃଖ ମନେ ତାର ରଜ କଟିଲା, ତହିଁ ପରଦିନ ବାହୁଡ଼ି ଗଲା। ଶପଥ କଲା ସେ ବୃକ୍ଷ ରୋପିବ, ଗାଁରେ ପାଳିବ ରଜ ପରବ। ସଙ୍ଗାତ ହେ, ଗାଁରେ ପାଳିବ ରଜ ପରବ। ମନୋଜ କୁମାର ଜେନା, ଧାମନଗର, ଭଦ୍ରକ।